ଦର୍ଶକ ବନ୍ଧୁ, ମୁଁ ଆପଣ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 01ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ଯେନ୍ଟାକି ପ୍ରତ୍ୟେକ ଜିଲ୍ଲାର ଲିଷ୍ଟ ଆପଣମାନେ ଯେନ୍ଟାକି ପାଇପାରିବେ। ଆଉ ଏଇ ଭିଡ଼ିଓରେ ଦେଖିମା ବୋଲେ ଯେନ୍ଟାକି ଯେଉଁ ଚାଷୀ ଭାଇମାନେ ଆଗରୁ ଯେନ୍ଟାକି ଲିଷ୍ଟଟା ରିଜେକ୍ଟ ହେଇଥିଲା, ଆଉ ସେ ଲିଷ୍ଟଟା ଏବେ ଯେନ୍ଟାକି ବର୍ତ୍ତମାନ ସୁଦ୍ଧା ସମସ୍ତ ଡିଷ୍ଟ୍ରିକ୍ଟରେ ଅଲରେଡ଼ି ପଳେଇ ଆସିଲାନ। ଆଉ ଆପଣମାନେ ବି ନିହାତି ଦେଖି ପକନ୍, ଯେନ୍ଟାକି ଆମର ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଯେନ୍ଟାକି କଳାହାଣ୍ଡି ଜିଲ୍ଲା। ଆପଣଙ୍କର ପକାଇ ଦିଆହେଉଛି, ପଢ଼ିକରି ଶୁଣେଇ ଦେଉଛେନ୍, ଯେନ୍ଟାକି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଦେଖାଯାଉଛି ଯେନ୍ଟାକି ଖରିଫ 2021। ତ ଇନେ କାଁ ଥିଲା ଯେନ୍ ଲିଷ୍ଟ ମାନେ ପଳେଇছে, ଯେନ୍ଟା ରିଜେକ୍ଟ ଲିଷ୍ଟ, ମାନେ ଜଣେ ଜଣେ ଚାଷୀ ଭାଇମାନଙ୍କର ଆପଣ ଦେଖିପାରୁଥିବେ, bank document missing, another person bank detail। ମାନେ ଏତ୍କି ଯଦି ଦେଖମା ବୋଲେ ଏନେ ଯେନ୍ଟା ସାଫ ସାଫ ଲେଖା ହଉଛି ଯେ ଜଣେ ଜଣେ ଚାଷୀ ଭାଇମାନଙ୍କର ବ୍ୟାଙ୍କର ଆକାଉଣ୍ଟ ନମ୍ବର ଭୁଲ ଅଛି, କିମ୍ବା ତାଙ୍କର ଆଧାର କାର୍ଡ଼ର ମିସ୍ ମ୍ୟାଚିଂ ଅଛି, କିମ୍ବା ତାଙ୍କ ନାଁଟା ଯଦି ମିସ୍ ମ୍ୟାଚିଂ ଥିବା ବୋଲେ ସେମାନଙ୍କଟା ପଇସା ନେଇ ପାଇବା। ତ ଆପଣମାନେ କନଫ୍ୟୁଜ୍ ହେଇଯାଇଥିବେ। ଯେନ୍ଟାକି ଦେଖମା ବୋଲେ ଆଜ୍ଞା, ଆପଣଙ୍କ ଅଞ୍ଚଳରେ ମନେ କରାଯାଉ ଆପଣଙ୍କ ଗାଁରେ ଯେଉଁଠି ଚାଷ କରିଛନ୍, ଆଉ ପ୍ରଧାନମନ୍ତ୍ରୀ ଫସଲ ବୀମା କରିବା ସମୟରେ ଆପଣ ଗୋଟେ ହେକ୍ଟର ଜମିର ପଇସା ପାଇଛନ୍, ଆଉ ଗୋଟେ ଅଲଗା ହେକ୍ଟର ଆପଣ ପଇସା ନାଇଁ ପାଇବା, ମାନେ ଯେନ୍ଟାକି ରିଜେକ୍ଟ ହେଇଛେ। ତ ରିଜେକ୍ଟର ଯେନ୍ଟାକି ବର୍ତ୍ତମାନ ସୁଦ୍ଧା ସମସ୍ତ ଡିଷ୍ଟ୍ରିକ୍ଟରେ ଅଲରେଡ଼ି ଲିଷ୍ଟ ମାନେ ପଳେଇ ଆସିଲାନ। ପ୍ରତ୍ୟେକ ଜିଲ୍ଲାର ଲିଷ୍ଟ ଆପଣମାନେ ପାଇପାରିବେ କେନ୍ତା କରି। ତ ଦେଖମା, ପ୍ରତ୍ୟେକ ଜିଲ୍ଲାର ଲିଷ୍ଟ ହେଇଛେ। ଆଉ ଏଇ ଲିଷ୍ଟରେ ଆସିବା ଦ୍ୱାରା ଚାଷୀମାନଙ୍କୁ ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍। ଏଇଟା ଆପଣ ଭାବୁଥିବେ ଯେ ଛୋଟିଆ ମୋଟିଆ ଅପଡ଼େଟ୍, ଆଉ ଏଇ ଅପଡ଼େଟ୍ ଦେଖିଲେ ଆମେ କାଣା କରମୁ ବୋଲି। ଆଜ୍ଞା ଦେଖୁନ୍, ଏଇଟା ଯେନ୍ଟାକି AIC company ତରଫରୁ ଯେନ୍ଟାକି ମୁଇଁ କହୁଛେ, ଏଇଟା ଯେନ୍ଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟର, ଏଇଟା କଳାହାଣ୍ଡି ଡିଷ୍ଟ୍ରିକ୍ଟର ନର୍ଲା ବ୍ଲକ, କେସିଙ୍ଗା, ଗୋଲାମୁଣ୍ଡା, ଭବାନୀପାଟଣା, ଯେତେ ବି ଆମର କଳାହାଣ୍ଡିରେ ଯେତେ ବି ବ୍ଲକ ଅଛେ, ସବୁ ବ୍ଲକର ଲିଷ୍ଟ ଏଇଟା ପଳେଇ ଆସିଛେ। ତାପରେ ସିନ୍ଧେକେଲା, ଏଇନା ବହୁତ ଗୁଡ଼ିଏ ଲେଖା ହେଇଛେ। ତ ମାନେ ପ୍ରତ୍ୟେକ ଜିଲ୍ଲାର ଲିଷ୍ଟ ଆପଣମାନେ ପାଇବା ଲାଗି ଚାହୁଁଛନ୍ ବୋଲେ ନିଜର ଏଗ୍ରିକଲଚର ଅଫିସ୍ କିମ୍ବା VLW କିମ୍ବା ଗ୍ରାମ ସେବକ ମାନଙ୍କ ସହିତ ଆପଣମାନେ କଣ୍ଟାକ୍ଟ କରିକି ମଧ୍ୟ ପାଇପାରିବେ। ତ ଏଇନେ ଯେନ୍ଟାକି ଆମେ ସାଫ ସାଫ ଯଦି ମେନସନ୍ କରାହେଇଛେ, ଯଦି ବ୍ୟାଙ୍କର ଯେତେ ବି ଲିଷ୍ଟ ହେଇଛେ, ଏଇ ଲିଷ୍ଟ ମାନେ ଏଇ ଲିଷ୍ଟରେ ପ୍ରତ୍ୟେକ ଚାଷୀର ନାଁ ମାନେ ବି ଇନେ ଲେଖା ହେଇଛେ, ଦେଖିପାରୁଥିବେ ସାମ୍ନାରେ। ତ ଚାଷୀମାନଙ୍କର ନାଁ ବି ଆପଣମାନେ ଦେଖିନିଅନ୍। ଏଇ ଭାବେ ଚାଷୀ ଭାଇମାନଙ୍କର କେତେ ପ୍ଲଟ୍ରେ ତାଙ୍କର ରିଜେକ୍ଟ ହେଇଛେ, କେତେ ହେକ୍ଟରରେ ତାଙ୍କର ରିଜେକ୍ଟ ନାଇଁ ହେବା, ସବୁ ଆପଣମାନେ ଜାଣିପାରିବେ। ମାନେ ପ୍ରତ୍ୟେକ ଯେତେ ବି ରିଜେକ୍ଟ ହେଇଛେ, ସବୁ ଲିଷ୍ଟଟା ବର୍ତ୍ତମାନ ସୁଦ୍ଧା ଆମ ପାଖେ ପହଞ୍ଚିଛେ। ତ ଆପଣମାନଙ୍କର ଯେନ୍ଟା କହି ରଖୁଛୁ ଯେ ଯେତ୍କି ଲୋକମାନଙ୍କର ରିଜେକ୍ଟଟା ହେଇଛେ, ତ ସେ ଚାଷୀ ଭାଇମାନେ କାଣା କରିବାକୁ ପଡ଼ବ ନା, ଆପଣଙ୍କର ଆଧାର card, bank passbook, mobile number, land record। Land record ଅର୍ଥ ହେଉଛି ଜମି ପଟ୍ଟାର ନକଲ, ଯେନ୍ଟାକି ଜେରକ୍ସ କରିକି ଆପଣଙ୍କର ଗ୍ରାମ ସେବକ କିମ୍ବା କୃଷକ ସାଥୀ କିମ୍ବା VLW କିମ୍ବା ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଯାଇକରି ଆପଣମାନେ ଡକୁମେଣ୍ଟଟା ସବମିଟ୍ କରିବାକୁ ପଡ଼ବା। ଆଉ ସବମିଟ୍ କଲା ପରେ ଯେନ୍ଟାକି ସେମାନେ କମ୍ପାନୀକେ ପଠାବେ, ଆଉ କମ୍ପାନୀ ଯେନ୍ଟାକି ଭେରିଫାଏ ସବୁ କଲା ପରେ ଆପଣଙ୍କର ପଇସା ଆପଣମାନେ ନିହାତି ଭାବରେ ପଇସାଟା ପାଇପାରିବେ। ଆଶା କରୁଛେଁ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିছে, ତେବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍। ଆଉ ଆପଣଙ୍କର ସୁଚିନ୍ତିତ ମତାମତ ଆମର କମେଣ୍ଟ ବକ୍ସ 24 ଘଣ୍ଟା ଲାଗି ଖୋଲା ଅଛି। ତ ନିହାତି ଭାବରେ ଆପଣମାନେ କମେଣ୍ଟ କରିପାରିବେ। ଆଉ କୌଣସି ଅସୁବିଧା ହେଲେ ଆମକୁ ନମ୍ବର ଅଛି, ଯାହାକି ଆପଣ ନମ୍ବର ସହିତ ଆମ ସହିତ।